କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଯୁବକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ଘଟଣାରେ ଜିଲ୍ଲାପାଳଙ୍କୁ ବିଭିନ୍ନ ସଂଗଠନ ଭେଟି ଆଲୋଚନା କରିଛନ୍ତି। ଜିଲ୍ଲା ବିଜେଡି ସଭାପତି ଶିବପ୍ରସାଦ ଭୋଳଙ୍କ ନେତୃତ୍ୱରେ ଦଳୀୟ କର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚି ନାରାବାଜି କରିବା ସହିତ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଘଟଣାର ନିରପେକ୍ଷ ତଦନ୍ତ କରିବା ସହିତ ମୃତ ଯୁବକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ଦାବି କରିଛି ବିଜେଡି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ ଦଳର ଜିଲ୍ଲା ସଭାପତି ଡାକ୍ତର ଦେବସ୍ମିତ ଶର୍ମା ଜିଲ୍ଲାପାଳଙ୍କୁ ଦାବିପତ୍ର ଦେଇ ମୃତକଙ୍କ ପରିବାରକୁ 20 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହିତ ନିରପେକ୍ଷ ତଦନ୍ତ ଦାବି କରିଛନ୍ତି। ଯଦି ପରିବାରକୁ ନ୍ୟାୟ ନ ମିଳେ, ତେବେ ଜିଲ୍ଲା କଂଗ୍ରେସ ପ୍ରତିବାଦ କରିବ ବୋଲି ସେ ଚେତାବନୀ ଦେଇଥିବା ବେଳେ ଓକିଲ ସଂଘ ସଭାପତି ଆଡଭୋକେଟ୍ ରବି ନାରାୟଣ ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମଧ୍ୟ ଜିଲ୍ଲାପାଳଙ୍କୁ ଭେଟିଥିଲେ। ଘଟଣାର ସମ୍ପୃକ୍ତ ପ୍ରଶାସନିକ ଅଧିକାରୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛି ଜିଲ୍ଲା ଓକିଲ ସଂଘ। ଏହି ଘଟଣାରେ ପୋଲିସ ତଦନ୍ତ ଦାବି କରୁଥିବା ବେଳେ ପ୍ରଶାସନର ଏକ ଉଚ୍ଚସ୍ତରୀୟ କମିଟି ମଧ୍ୟ ଘଟଣାର ତଦନ୍ତ କରିବ ବୋଲି ଜିଲ୍ଲାପାଳ ରଘୁରାମ ଆର୍ ଆୟର ନିଜ ପ୍ରତିକ୍ରିୟାରେ କହିଛନ୍ତି।
ଦାବିପତ୍ର ଦେଲୁ ଯେ ମୁଖ୍ୟ ତାକୁ ଯେଉଁ ଯିଏ ମୃତକଙ୍କ ସ୍ତ୍ରୀକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ଏବଂ ଏଇ ଯେଉଁ ଜିନିଷ ହେଇଛି, ଯେଉଁ ପାଇଁ ଏ ଲୋକର ଆତ୍ମହତ୍ୟା କଲା, ତାର ମାଜିଷ୍ଟ୍ରେଟିଆଲ ଇନକ୍ୱାରି କରିବା ବହୁତ ବଡ଼ ସମ୍ବେଦନଶୀଳ କଥା। କାହିଁକିନା ମୁଁ ଯେତିକି ଜାଣିଛି, ସେ ମୁଁ ଯେତିକି ସଂଗ୍ରହ କରିଛି ତଥା ଯେ ସେ ଲୋକ ସେଠୁ ନିରାଶ ହେଲା ପରେ ସବ୍ କଲେକ୍ଟରଙ୍କ ପାଖକୁ ସିଏ ଆସିଥିଲା ସମସ୍ତଙ୍କୁ ଜଣାଇବା ପାଇଁ, ମାନ୍ୟବର ଏଡିଏମ୍କୁ, ମାନ୍ୟବର କଲେକ୍ଟରଙ୍କୁ। ସେ ଯେତେବେଳେ ସବୁଠୁ ନିରାଶ ହେଇଛି, ଶେଷରେ ସେ ଏଇଠି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଇଛି। ଅଛି ଯେ ମୋର କରୁନାହାନ୍ତି, ମୋତେ ଖରାପ ବ୍ୟବହାର କରୁଛନ୍ତି, ଦୁର୍ବ୍ୟବହାର କରୁଛନ୍ତି, ଫେରଉଛନ୍ତି ବାରମ୍ବାର। ବାଟ ଫିଟୁ। ବହୁତ ଅଭିଯୋଗ ଅଛି ଆଗରୁ, ଆମ ବାର ତରଫରୁ ତ ଆଗରୁ ଅଭିଯୋଗ ଅଛି ଦୁର୍ବ୍ୟବହାର କରିବା ଓକିଲମାନଙ୍କୁ ସବ୍ କଲେକ୍ଟର ନାଁରେ ମାନ୍ୟବର ଜିଲ୍ଲାପାଳଙ୍କୁ ଦିଆହେଇଛି। ମୁଁ ଆଜି ବି ସେ କଥା କହୁଥିଲି, ଯଦି ସେ ଜିନିଷ ଆଜି ପର୍ଯ୍ୟନ୍ତ ବୁଝା ହେଇଥାନ୍ତା, ତାହେଲେ ଏଭଳିଆ ଜିନିଷ ହେଇନଥାନ୍ତା ଏ ଅବସ୍ଥା। ଆଇନଜୀବୀ ସାର୍ ଦାବି ରଖୁଛି ସବ୍ କଲେକ୍ଟରଙ୍କୁ ତୁରନ୍ତ ଜିଲ୍ଲାରୁ ବିଦା କରିବା ପାଇଁ।
ଦେଖନ୍ତୁ, ଯେଉଁ ଆପଣମାନେ ଜାଣିଥିବେ, କାଲି ଯେଉଁ ଡେରାବିଶ ବ୍ଲକର ଯେଉଁ ଦଳିତ ଯୁବକ ଆସିକି ଏଠି କଲେକ୍ଟରେଟ୍ ପ୍ରେମାଇସେସ୍ ସୁଇସାଇଡ୍ କରିଛନ୍ତି, ଆମେ ସେଇ ବାବଦରେ ଗୋଟେ ମେମୋରାଣ୍ଡମ୍ ଦେବାକୁ ଆସିଥିଲୁ ସିଏମ୍କୁ ଥ୍ରୁ ଦ କଲେକ୍ଟର। ଆମେ ସେ ମେମୋରାଣ୍ଡମ୍ରେ ତିନୋଟି ଜିନିଷ ଡିମାଣ୍ଡ କରିଛୁ। ଗୋଟେ, ଫ୍ରି ଆଣ୍ଡ ଫେୟାର ଇନଭେଷ୍ଟିଗେସନ୍ କରାଯାଉ ୟା ଦେହରେ। ତାପରେ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଯେଉଁ ଅଫିସିଆଲ୍ସ ମାନେ, ତାଙ୍କ ପ୍ରତି ପ୍ରପର ଆକ୍ସନ୍ ନିଆଯାଉ। ଆଉ ଯେଉଁ ଭିକ୍ଟିମ୍ଟି ଅଛି, ତାକୁ ଯେତେ ଯାହା କ୍ଷତିପୂରଣ ଦେଲେ ବି ତା ଘରର ଯେଉଁ କ୍ଷତି ହେଇଛି ସେଟା ପୂରଣ ହେଇପାରିବନି, କିନ୍ତୁ ତାକୁ ସରକାର କିଛି ନହେଲେ ମିନିମମ୍ 20 ଲାକ୍ସର ତାଙ୍କୁ କମ୍ପେନସେସନ୍ ଦିଆଯାଉ। ଆଉ ବଡ଼ ଦୁଃଖର କଥା ମୋତେ ଦେଖିବାକୁ ମିଳୁଛି କି ଆପଣ ବିଗତ ଦିନ ଦେଖନ୍ତୁ, ମଦ ଟେଣ୍ଡର ହେଲା, ଗନ୍ ଲାଇସେନ୍ସ, ଏସବୁ ବିଭିନ୍ନ କାମ ଫଟାଫଟ ହେଉଛି ଆମ ଡିଷ୍ଟ୍ରିକ୍ଟରେ। ବିଜନେସମ୍ୟାନ୍ ମାନଙ୍କୁ ପ୍ଲିଜ୍ କରିବା ପାଇଁ ପ୍ରଶାସନ ବସିଛି, କିନ୍ତୁ ଗରିବ ଲୋକ ଖରାରେ ବୁଲି ବୁଲି ମଧ୍ୟ ସାହାଯ୍ୟ ପାଉନାହାନ୍ତି। ଆଉ ଏସ୍ପେଶାଲି ଆପଣ ଦେଖନ୍ତୁ ଆଇନ ଅବସ୍ଥା ଆମ ଜିଲ୍ଲାରେ। ଏ କିଛି ଦିନ ତଳେ ରାଜନଗରରେ ଗୋଟେ କେସ୍ ହେଇଥିଲା, ମୋ ନିଜ ନିର୍ବାଚନ ମଣ୍ଡଳୀ ଆଳିରେ ଗୋଟେ କେସ୍ ହେଇଛି। ମା ଦେଇ ପାଟଣାରେ ଯେଉଁଭଳି ଲୋକକୁ ମାରିଲେ, 10 ଦିନ ଲାଗିଲା ତା ବଡି ପାଇବା ପାଇଁ, 10 ଦିନ ଲାଗିଲା ଆକ୍ୟୁଜ୍ ମାନଙ୍କୁ ଧରିବା ପାଇଁ। ଆଉ ଏଠି ଗୋଟେ ଗରିବ ପିଲାଟି ଯେତେବେଳେ ସାହାଯ୍ୟ ପାଇଲାନି, ସେତେବେଳେ ସେ ସୁଇସାଇଡ଼୍ କଲା। ଗୋଟେ ଲୋକ ସୁଇସାଇଡ଼୍ କରିବାକୁ ସେତିକି ହେଲ୍ପଲେସ୍ ନହେଲେ କେବେ କରିବନି। ତେଣୁ ଆଜି ଆମେମାନେ ଆସିଛୁ ମେମୋରାଣ୍ଡମ୍ ଦେବା ପାଇଁ। ଯଦି ୟା ପାଇଁ ସେମାନେ ଠିକ୍ ସେ ଆକ୍ସନ୍ ନ ନେଲେ, ତାହେଲେ ଆଗାମୀ ଦିନରେ ଜିଲ୍ଲା କଂଗ୍ରେସ ୟାର ଘୋର ପ୍ରତିବାଦ କରିବ।
କେଉଁ ଅଧିକାରୀଙ୍କ ସମ୍ପୃକ୍ତି ଅଛି ବୋଲି ଆପଣ ଫିଲ୍ କରିଛନ୍ତି ବା ବାହାରୁ ଶୁଣିଛନ୍ତି?
ଦେଖନ୍ତୁ, ଲୋକ ବିଭିନ୍ନ କଥା କହୁଛନ୍ତି କି ଏଇ ୟାଙ୍କ ଅବହେଳା ଯୋଗୁଁ ହେଇଛି। ମୁଁ ପବ୍ଲିକାଲି କେଉଁ ବି ଅଧିକାରୀଙ୍କ ନାଁ ଧରିବାକୁ ଚାହୁଁନି, କାରଣ ଯେପର୍ଯ୍ୟନ୍ତ ଇନଭେଷ୍ଟିଗେସନ୍ ସରିନି ଆମେ କାହାକୁ ଫିଙ୍ଗର ବ୍ଲେମ୍ କରିବା ଉଚିତ ନୁହଁ। କିନ୍ତୁ ଏଥିରେ କମ୍ବାଇଣ୍ଡ ପ୍ରଶାସନର ଫେଲିୟର ଅଛି, କାରଣ ଯେତେବେଳେ ସେମାନେ ବାରମ୍ବାର ଗଭର୍ଣ୍ଣମେଣ୍ଟ ଅଫିସକୁ ଆସୁଛନ୍ତି, ଏ ଟୁ ଜେଡ୍ ଯେତିକି ଲୋକ ଅଛନ୍ତି ତାଙ୍କ କଥା ଶୁଣୁନାହାନ୍ତି ବୋଲି ଆଜି ସେ ପଦକ୍ଷେପ ନେଇଛନ୍ତି। ଜଣଙ୍କ ଉପରେ ଆମେ ଆଙ୍ଗୁଳି ପଏଣ୍ଟ କଲେ ହେବନି, ସମସ୍ତେ ଦାୟୀ ୟା ପାଇଁ। ଗୋଟେ
ସରକାର କହୁଛନ୍ତି ଆମେ ସମାଧାନ କରୁଛୁ, ଯେତେ ଅଭିଯୋଗ ଆସୁଛି ପୋର୍ଟାଲରେ ଆସୁ ବା ଫିଜିକାଲି ଆସୁ, ଏଇଟାକୁ କେମିତି ଦେଖୁଛନ୍ତି ଏଇ ଯୋଉ ପିଲାର ମୃତ୍ୟୁକୁ?
ସମାଧାନ କରିଥିଲେ ବୋଧେ ହୁଏତ ଆଜି ସେ ପିଲାଟି ଜୀବିତ ଥାନ୍ତା, ଏତିକି ମୁଁ କହିବି। ସେ କ'ଣ ସମାଧାନ କରୁଛନ୍ତି, ଗୋଟେ ଲୋକର ଜୀବନ ଯାଇକି ଆଜି ଜଣାପଡ଼ିଲା।
ଲୋକ ଦେଖାଣିଆ।
ଲୋକ ଦେଖାଣିଆ କଥା, ଏଇ ଯେଉଁ ଓଡ଼ିଆ ଅସ୍ମିତା ଢିଙ୍କି ବଗ କରିକି ଲୋକ ଦେଖାଣିଆ କଥା କହୁଛନ୍ତି, ଗରିବ ଲୋକ ହନ୍ତସନ୍ତ ହେଉଛନ୍ତି, ଗାଁରେ ମରୁଛନ୍ତି।
ଟିକେ ପୂର୍ବରୁ ଆପଣ ସକଳ ନାଁରେ ବି ନାରାବାଜି ଦେଉଥିଲେ, ବର୍ତ୍ତମାନ କହୁଛନ୍ତି କାହାର ସମ୍ପୃକ୍ତି ନାହିଁ ବୋଲି।
ଦେଖନ୍ତୁ, ମୁଁ କାହାର ସମ୍ପୃକ୍ତି ନାହିଁ ତ ଏଇଟା ମୁଁ କହିନି, ଆପଣ କଥାକୁ ଟ୍ୱିଷ୍ଟ କଲେ। ମୁଁ ଏତିକି କହିଲି କି ଏଠି ଏ ଟୁ ଜେଡ୍ ସମସ୍ତେ ଇନଭଲ୍ଭ, ଏ ଟୁ ଜେଡ୍ ଏ କାର୍ଯ୍ୟାଳୟରେ ସବୁ ଲୋକ ଇନଭଲ୍ଭ। କାରଣ ସେ ଲୋକ ଯେତିକି ଲୋକଙ୍କ ପାଖକୁ ଆସିଛି, ଯେଉଁମାନେ ତା ଗୁହାରି ଶୁଣୁନାହାନ୍ତି, ସେ ସବ୍ କଲେକ୍ଟର ହୁଅନ୍ତୁ, କଲେକ୍ଟର ହୁଅନ୍ତୁ କି ଗୋଟେ ସାମାନ୍ୟ କ୍ଲର୍କ ବି ହଉ ଏ ଅଫିସର, ସିଏ ବି ଦାୟୀ। କାରଣ ସେମାନେ ତା କଥା ଶୁଣିଲେନି ବୋଲି ଆଜି ସେ ଲୋକଟି ଏତେ ହନ୍ତସନ୍ତ ହେଇକି ଗଲା।
ଆଚ୍ଛା, କେଉଁ ଅଭିଯୋଗ ନେଇ ଆସିଥିଲେ, କିଛି ସୂଚନା ଆପଣଙ୍କ ପାଖରେ ଅଛି କି?
ଆଜ୍ଞା?
କୋଉ ଅଭିଯୋଗ ନେଇ ଆସିଥିଲେ, କିଛି ସୂଚନା ଅଛି କି ଆପଣଙ୍କ ପାଖରେ?
ଦେଖନ୍ତୁ, ଆମେ ଯାହା ଜାଣିଛୁ, ସେ ପିଲାଟି 2 ବର୍ଷ ହେଲା ଏଇଠି ବିଭିନ୍ନ ଅଫିସର ଚକର କାଟିଲା, କାରଣ ଦଳିତ ପିଲାଟି ସେ ତା ଜାଗା ବିକିବା ପାଇଁ 2 ବର୍ଷ ହେଲା ସଂଘର୍ଷ କରୁଛି। ଯେତେବେଳେ ତାକୁ ତହସିଲଦାର ସାହାଯ୍ୟ ନ କଲେ, ସେ ଆସିଲା ଏଠି କଲେକ୍ଟରଙ୍କୁ କହିଲା ପରେ କଲେକ୍ଟର ତାକୁ ସବ୍ କଲେକ୍ଟର ପାଖକୁ ପଠେଇଲେ। ଏଇଟା ଯାହା ଆମ ପାଖରେ ତଥ୍ୟ ଅଛି। ତାପରେ ଯେତେବେଳେ ପିଲାକୁ କୌଣସି ପ୍ରକାର ସାହାଯ୍ୟ ମିଳିଲାନି, ସେ ପିଲାଟି ସୁଇସାଇଡ୍ କଲେ। ଏଇଟା ଯାହା ଆମକୁ ତଥ୍ୟ ମିଳିଛି, ସେଟା ଇନଭେଷ୍ଟିଗେସନ୍ ହେଲେ କ୍ଲିୟର କଟ୍ ବାହାରକୁ ପଳେଇ ଆସିବ।
ଇତିହାସରେ କେନ୍ଦ୍ରାପଡ଼ା ଜିଲ୍ଲା ହେଲା ଦିନଠାରୁ ଏଇ ଜିଲ୍ଲାପାଳଙ୍କ ଅଫିସରେ ବହୁତ ବାର ଲୋକ ଆସନ୍ତି, କିଏ ଅନଶନରେ ବସନ୍ତି, କିଏ ଧାରଣା ଦିଅନ୍ତି, କିଏ ଆତ୍ମହତ୍ୟା ପାଇଁ ଧମକ ଦିଅନ୍ତି। କିନ୍ତୁ କାଲି ଗୋଟେ ଆତ୍ମହତ୍ୟା କରିବା ପୁଣି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ, ଏଇଟା ଗୋଟେ ବହୁତ ମାନେ ନିନ୍ଦାର ବିଷୟ। ଏଇଟା କେନ୍ଦ୍ରାପଡ଼ା ପାଇଁ ନିନ୍ଦାର ବିଷୟ। ଏବଂ ଆମେ ବେଶୀ ବିଶେଷ କରି ଯେଉଁ ଆମର ଜିଲ୍ଲାପାଳଙ୍କ ଅଫିସ, ୟା ଭିତରକୁ ଯେତେବେଳେ ଦିନ ଗୋଟା ଦୁଇଟା ବେଳେ ବନ୍ଦ ହେଇଗଲା, ଅଫିସ ବନ୍ଦ ହେଲା, ଆ ଭିତରେ ବିଭିନ୍ନ ରକମ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ରହୁଛି। ଯଦି କୌଣସି ଲୋକ ବି କାଗଜପତ୍ର ନେଇକିନା ପଳେଇଯିବ, ତାର ବି କିଛି ମାନେ ୟାର ଠିକଣା ନାହିଁ। ଏଠି ଗୋଟେ ସିକ୍ୟୁରିଟି ଗାର୍ଡ଼ ନାହିଁ କି ଗୋଟେ ପିଅନ ଜଗିବା ପାଇଁ ନାହାନ୍ତି। ଗୋଟେ ଲୋକ ଯାଇ ଦିନ ଦ୍ୱିପହରେ ରସି ନଗେଇଦେବା, ଏହା ବହୁତ ଦୁଃଖଦାୟକ ଘଟଣା। ଆପଣଙ୍କୁ ଆମେ ଦାବି କରୁଛୁ, ଏହାର ପୁଙ୍ଖାନୁପୁଙ୍ଖ ଘଟଣାର ଇଏ ଇନକ୍ୱାରି କରାଯାଉ ଏବଂ ଏ ରସି ଦେଇଛି କି ଆତ୍ମହତ୍ୟା କରିଛି କି ୟାକୁ ହତ୍ୟା କରାଯାଇଛି କି କ'ଣ ପାଇଁ ଆତ୍ମହତ୍ୟା କରିଛି, ତାର ଇଏ କରି ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
କେନ୍ଦ୍ରାପଡ଼ାରୁ ନୁରେଇ ଖାନଙ୍କ ରିପୋର୍ଟ, ସନ୍ ଷ୍ଟାର ଟିଭି।